ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସଂସାରରେ ଯେତେ ବି ଫୁଲ ଅଛି, ସମସ୍ତ ଫୁଲ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ମହାଦେବ ସବୁ ଫୁଲକୁ ଭଲ ପାଆନ୍ତି, କିନ୍ତୁ କେତକୀ ଫୁଲ ବର୍ଷ ସାରା କେବେ ବି ମହାଦେବଙ୍କୁ ଅର୍ପଣ କରାଯାଇନଥାଏ। କେବଳ ମହାଶିବରାତ୍ରି ସମୟରେ ହିଁ କେତକୀ ଫୁଲ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଏହାର କାରଣ କ'ଣ, ସେଇ ବିଷୟରେ ଆପଣଙ୍କର ପ୍ରଶ୍ନ ଥିଲା। ଏହାର କାରଣ ଯାହା ରହିଛି, ଆଜି ମୁଁ ଆପଣଙ୍କୁ ଡିଟେଲରେ ଏଇ ଭିଡ଼ିଓରେ କହିବି। ତା ପୂର୍ବରୁ ଗୋଟେ କଥା କହିଦେଉଛି, କେତକୀ ଫୁଲ ଦୁଇ ପ୍ରକାରର, ଗୋଟିଏ ହଳଦିଆ ରଙ୍ଗର ଆଉ ଗୋଟିଏ ଧଳା ରଙ୍ଗର। ଧଳା ରଙ୍ଗର ଯେଉଁ କେତକୀ ଫୁଲ ଥାଏ, ସେଥିରୁ ଗୋଟିଏ ପାଣି ବାହାର କରାଯାଏ। ତାର ସେଇ ପାଣିରେ ଆମେ ବିରିୟାନୀ ଇତ୍ୟାଦି ତିଆରି କରିଥାଏ, ଯାହାକୁ ଆମେ କେଉଡ଼ା ୱାଟର ବୋଲି କହିଥାଏ। କେତକୀ ଫୁଲର ବାସ୍ନା ବହୁତ ଭଲ, ଏତେ ସୁନ୍ଦର ବାସ୍ନା ଯାହାକି ମହାଦେବଙ୍କୁ ମଧ୍ୟ ମୋହିତ କରିଥାଏ। ମହାଶିବରାତ୍ରି ସମୟରେ ହଳଦିଆ ରଙ୍ଗର କେତକୀ ଫୁଲ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଏ ଫୁଲ ଅତ୍ୟନ୍ତ ଦୁର୍ଲଭ, ଏତେ ସହଜରେ ମିଳେ ନାହିଁ। ବର୍ଷା ଦିନେ ପ୍ରାୟତଃ ମିଳିଯାଇଥାଏ ଏବଂ ମହାଶିବରାତ୍ରି ସମୟରେ ମଧ୍ୟ ମିଳିଥାଏ, କିନ୍ତୁ ବହୁତ ପ୍ରାଇସ୍ ତା'ର ହାଇ ରହିଥାଏ ଆଉ ବହୁତ କମ୍ ଲୋକ ପାଇଥାନ୍ତି। ମୁଁ ଆପଣଙ୍କୁ ଲାଷ୍ଟ ଇୟର୍ ଯେତେବେଳେ ମହାଶିବରାତ୍ରିର ଭିଡ଼ିଓ ସେୟାର କରିଥିଲି, ସେତେବେଳେ କେତକୀ ଫୁଲ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି, କିନ୍ତୁ ସେ ଭିଡ଼ିଓଟି ଡିଲିଟ୍ ହେଇଯାଇଛି, ଯେଉଁଥିପାଇଁ ମୁଁ ଆପଣଙ୍କ ସହିତ ବର୍ତ୍ତମାନ ସେୟାର କରିପାରୁନାହିଁ। ସେଥିପାଇଁ ଫଟୋ ଲଗାଇ ଦେଇଛି। ବୃହତ୍ ଶୈବ ପୁରାଣର ଓଡ଼ିଆ ଅନୁବାଦ ମୋ ପାଖରେ ଅଛି। ଯାହା ଯେତିକି ସେଥିରେ ଲେଖା ଅଛି, ମୁଁ ଆପଣଙ୍କୁ ସେଇ କଥା ହିଁ କହିବି। ଆପଣଙ୍କୁ ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି, ଯଦି ଚାହିଁବେ ଆପଣ ନିଜେ ମଧ୍ୟ ପଢ଼ିପାରିବେ। ବୃହତ୍ ଶୈବ ପୁରାଣରେ ବର୍ଣ୍ଣନା କରାଯାଇଛି, ସୃଷ୍ଟିର ଆରମ୍ଭ ଯେତେବେଳେ ହୋଇନଥିଲା, କୌଣସି ଜୀବଜନ୍ତୁ କେହି ବି ସୃଷ୍ଟି ହୋଇନଥିଲେ, ମନୁଷ୍ୟ କିଛି ବି ସୃଷ୍ଟି ହୋଇନଥିଲେ, ପ୍ରଳୟ ଜଳ ରହିଥିଲା, ସବୁଆଡ଼େ କେବଳ ଜଳମୟ। ସେହି ଜଳ ଉପରେ ଯୋଗ ନିଦ୍ରାରେ ଭଗବାନ ବିଷ୍ଣୁ ଶୟନ କରିଥିଲେ। ତାଙ୍କ ନାଭି କମଳରୁ ବ୍ରହ୍ମା ଜାତ ହେଲେ, ନିଜେ ନ ଜାଣନ୍ତି କାହାଠାରୁ ସେ ଜନ୍ମିଲେ। ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ସୃଷ୍ଟି ହୋଇଥିଲେ ଏବଂ ସେ ନିଜେ ମଧ୍ୟ ଜାଣିନଥିଲେ କି ସେ କେଉଁଠାରୁ ସୃଷ୍ଟି ହୋଇଛନ୍ତି। ବ୍ରହ୍ମା ଜନ୍ମଲାଭ କରିସାରିଲା ପରେ ନିଜ ମନ ଭିତରେ ଶଙ୍କା ରଖିକି ସବୁଆଡ଼େ ଘୁରି ବୁଲିଲେ। କିଛି ବି ଥଳକୂଳ ସେ ପାଇଲେ ନାହିଁ। ସବୁଆଡ଼େ ବୁଲିଲେ, କିଛି ବି କାହାକୁ ବି ସେ ପାଇଲେ ନାହିଁ। ନିରାଶ ହୋଇଗଲେ ବୁଲି ବୁଲି। ତ ଏହି ସମୟରେ ଭଗବାନ ବିଷ୍ଣୁଙ୍କୁ, ପ୍ରଭୁ ନାରାୟଣଙ୍କୁ ନିଜର ସମ୍ମୁଖରେ ସେ ପାଇଲେ। ଏମନ୍ତ ସମୟେ ତାଙ୍କ ପାଶେ ନାରାୟଣ ପ୍ରବେଶ ହୋଇଲେ ଯୋଗ ନିଦ୍ରାରୁ ଉଠିଣ। ଦେଖି ବ୍ରହ୍ମା ପଚାରିଲେ, କିଏ ତୁମ୍ଭେ କହ, ଅତି ରମଣୀୟ ଦେଖାଯାଏ ତୁମ୍ଭ ଦେହ। ତ ତୁମେ କିଏ? ଯେତେବେଳେ ଭଗବାନ ବିଷ୍ଣୁ ଆସି ପହଞ୍ଚିଛନ୍ତି ଭଗବାନ ବ୍ରହ୍ମାଙ୍କର ସାମ୍ନାରେ, ବ୍ରହ୍ମା ତାଙ୍କୁ ଚିହ୍ନି ପାରିନାହାନ୍ତି ଇଏ କିଏ। ତ ସେ ପଚାରିଛନ୍ତି କି ତୁମେ କିଏ, ତୁମର ମୁଖ ତ ବହୁତ ରମଣୀୟ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଚିନ୍ତା କଲା ପରି ତୁମ୍ଭ ମୁଖ ଦିଶେ ମ୍ଳାନ। ବହୁତ ଚିନ୍ତାରେ ଥିଲା ପରି ତୁମ ମୁଖ ଦେଖାଯାଉଛି। ତୁମେ ଦେଖିବାକୁ ତ ବହୁତ ସୁନ୍ଦର, କିନ୍ତୁ ତୁମ ମୁହଁ କିନ୍ତୁ ଚିନ୍ତାରେ ଯେମିତି ବହୁତ ଗୁଡ଼ିଏ କଥା ଭାବୁଛ, ସେମିତି ମ୍ଳାନ ଦେଖାଯାଉଛି। ବ୍ରହ୍ମା ଆହୁରି ମଧ୍ୟ କହିଛନ୍ତି କି ତୁମର କୌଣସି ବାସସ୍ଥାନ ଥିଲା ପରି ଜଣାପଡ଼ୁନାହିଁ। ମୁଁ ହେଉଛି ପିତାମହ, ସମସ୍ତ ପ୍ରାଣୀଙ୍କର ମୁଁ ପିତା, ତେଣୁ ମୋତେ ଆଶ୍ରା କର, ମୋତେ ଆଶ୍ରା କରିକି ରୁହ। ଏହି କଥା ଶୁଣିବା ପରେ ଭଗବାନ ବିଷ୍ଣୁ ରାଗି ଯାଇଛନ୍ତି, କ୍ରୋଧରେ କହିଛନ୍ତି ପ୍ରଭୁ କି ମୁଁ ତ ସୃଷ୍ଟିର ଏବଂ ସ୍ଥିତିର ପ୍ରଳୟକର୍ତ୍ତା, ମୁଁ ହିଁ ସବୁଠାରୁ ବଡ଼ ଦେବତା, ତେଣୁ ମୋ ଠାରୁ ବଡ଼ କେହି ନାହାନ୍ତି। ଏହି ରୂପେ ବ୍ରହ୍ମା ବିଷ୍ଣୁ ଯେଝା ବଡ଼ପଣ କହି ଉଚ୍ଚବାଚ ହେଉଛନ୍ତି ଫଣ ଫଣ। ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗିଲା କି କିଏ ବଡ଼। ଠିକ୍ ଏହି ସମୟରେ ତାଙ୍କ ସମ୍ମୁଖରେ ଗୋଟିଏ ଉଜ୍ଜ୍ୱଳ ଜ୍ୟୋତି ଦେଖାଗଲା, କିଛି ଗୋଟେ ଆଲୋକ ଦେଖାଗଲା। ଦିଶିଲା ଅପୂର୍ବ ଜ୍ୟୋତି ତାହାଙ୍କ ଆଗରେ, ତାଙ୍କ ସମ୍ମୁଖରେ ଦେଖାଗଲା। ସହସ୍ରେ ଆଦିତ୍ୟ କିମ୍ବା ବଡ଼ ବା ଅନଳ, ଯେମିତିକି 100 ଗୋଟି ସୂର୍ଯ୍ୟଙ୍କୁ ଆମେ ଏକାଠି କରିଦେବା, ଯେତେ ଆଲୋକ ଦେଖାଯିବ, ସେମିତି ହିଁ କିଛି ଗୋଟିଏ ବହୁତ ବଡ଼ ଆଲୋକ ଦେଖାଗଲା। ସେ ଆଲୋକକୁ ଦେଖିକି ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ଉଭୟେ ଚାଲି ଚାଲିକି ଗଲେ ସେ ଜ୍ୟୋତିକୁ ଦେଖିବା ପାଇଁ କି କ'ଣ ଏ ଜିନିଷ। ଉଜ୍ଜ୍ୱଳ ଆଲୋକ ପାଖରେ ଦୁଇ ଦେବତା ଯେତେବେଳେ ପହଞ୍ଚିଗଲେ, ସେତେବେଳେ ସେ ଜାଣିବାକୁ ପାଇଲେ କି ସେଇ ଆଲୋକ ସ୍ଥାନରେ ଗୋଟିଏ ଜ୍ୟୋତିର୍ଲିଙ୍ଗ ରହିଛି, ଯେଉଁ ଜ୍ୟୋତିର୍ଲିଙ୍ଗର କି କୌଣସି ପ୍ରକାରର ଆଦି ଅନ୍ତ ନାହିଁ। କେଉଁଠୁ ଆରମ୍ଭ ହୋଇଛି ଏବଂ କେଉଁଠି ଶେଷ ହୋଇଛି, କିଛି ବି ଆଦି ନାହିଁ କି ଅନ୍ତ ନାହିଁ। ଆଦି କହିଲେ ଆରମ୍ଭ ଏବଂ ଅନ୍ତ କହିଲେ ଶେଷ। କିଛି ବି ଆରମ୍ଭ ଶେଷ ସେ କିଛି ବି ଜାଣିପାରିଲେ ନାହିଁ। ଜ୍ୟୋତିର୍ଲିଙ୍ଗକୁ ଦେଖିକି ଭଗବାନ ବ୍ରହ୍ମା ଏବଂ ବିଷ୍ଣୁ ମିଶିକି କଥା ହେଲେ କି ଏହି ଜ୍ୟୋତିର୍ଲିଙ୍ଗର ଆଦି ଅନ୍ତ ଆମେ କିପରି ଜାଣିବା? ଆମେ ଖୋଜିବା ପାଇଁ ଯିବା କେଉଁଠୁ ଏ ଲିଙ୍ଗ ସୃଷ୍ଟି ହୋଇଛି ଏବଂ କେଉଁଠି ଅନ୍ତ ହୋଇଛି।
ଭଗବାନ ବ୍ରହ୍ମା ଏବଂ ବିଷ୍ଣୁ ଏଇ କଥା କଥା ହେଇଥିଲେ କି ଯିଏ ବି ଜ୍ୟୋତିର୍ଲିଙ୍ଗର ଆରମ୍ଭ ଏବଂ ଶେଷ ଜାଣିକି ପ୍ରଥମେ ଆସିକି ପହଞ୍ଚିବେ, ସିଏ ହିଁ ଆମ ଭିତରେ ବଡ଼ ଦେବତା ହେବେ। ତ ଜ୍ୟୋତିର୍ଲିଙ୍ଗର ମୂଳ ଖୋଜିବା ପାଇଁ ଭଗବାନ ବିଷ୍ଣୁ ଯାଇଥିଲେ ଏବଂ ଅଗ୍ରଭାଗ ଖୋଜିବା ପାଇଁ ଭଗବାନ ବ୍ରହ୍ମା ଯାଇଥିଲେ। ହଂସ ରୂପ ଧରି ବ୍ରହ୍ମା ଉପରକୁ ଗଲେ। ହଂସ ରୂପରେ ଭଗବାନ ବ୍ରହ୍ମା ଉପରକୁ ଖୋଜିବାକୁ ଗଲେ କି ଲିଙ୍ଗର ଅନ୍ତ କେଉଁ ଜାଗାରେ ରହିଛି ଏବଂ ବରାହ ହୋଇଣ ବିଷ୍ଣୁ ତଳକୁ ଭେଦିଲେ। ଭଗବାନ ବିଷ୍ଣୁ ବରାହ ରୂପରେ ତଳକୁ ଗଲେ, ଆଦି କେଉଁଠି ରହିଛି, ଲିଙ୍ଗ କେଉଁଠାରୁ ବାହାରିଛି ଖୋଜିବା ପାଇଁ ତଳକୁ ଗଲେ। ଖୋଜିବା ପାଇଁ ମାସ ବର୍ଷ ନୁହେଁ, ଯୁଗ ଯୁଗ ବିତିଗଲା, କିନ୍ତୁ କେହି ବି ଆଦି ଏବଂ ଅନ୍ତ ପାଇଲେ ନାହିଁ। ହଂସ ରୂପରେ ଭଗବାନ ବ୍ରହ୍ମା ଉଡ଼ି ଉଡ଼ିକି ଖୋଜିବାକୁ ଯାଇଥିଲେ। ସେ ଥକି ଯାଇଥିଲେ। ଏତେ ପରିଶ୍ରମ କରି, ଏତେ ଯୁଗ ଉଡ଼ି ଉଡ଼ି ସେ ଥକିଗଲା ପରେ ଫେରି ଆସୁଥିଲେ। ଠିକ୍ ସେହି ସମୟରେ କେତକୀ ଫୁଲ ସହିତ ତାଙ୍କର ଦେଖା ହେଲା। କେତକୀ ଫୁଲକୁ ଦେଖିବା ମାତ୍ରେ ଭଗବାନ ବ୍ରହ୍ମା ନିଜ ହସ୍ତରେ ତାକୁ ଧରି ଆଣିଲେ ଏବଂ ମିଠା ମିଠା କଥା କହିଲେ। ମଧୁର ବଚନେ ତାକୁ ପୁଛିଲେ ଏ ବାଣୀ। ତାକୁ କିଛି କଥା ପଚାରିଲେ, କେଉଁଠାରୁ ଆସିଲୁ ତୁ କହ ମୋତେ ସତ, ତୋତେ ଦେଖି ମନରେ ମୋ ହର୍ଷ ହୁଏ ଜାତ। ତୋତେ ଦେଖିକି ମନ ଭାରି ଖୁସି ଲାଗୁଛି, ତୁ କେଉଁଠାରୁ ଆସିଲୁ କହ। କେତକୀ ବୋଇଲେ ଏହି ଶିବଲିଙ୍ଗ ଶିରେ, ଭୂଷଣ ହୋଇଣ ମୁଁ ଥିଲି ନିଶ୍ଚିନ୍ତ ମନରେ। ଉଲଗ୍ନ ହୋଇଣ ଶିବ ମୋତେ ମସ୍ତକରୁ, ସ୍ନାନ କାଳେ କାଢ଼ିଦେଲେ ଅଇଲି ସେଠାରୁ। କେତକୀ ଫୁଲ ମହାଦେବଙ୍କ ମସ୍ତକରେ, ଅର୍ଥାତ୍ ସେହି ଜ୍ୟୋତିର୍ଲିଙ୍ଗର ମସ୍ତକରେ ରହିଥିଲେ। ଯେତେବେଳେ ମହାଦେବ ସ୍ନାନ କରିବା ପାଇଁ ଗଲେ, ସେତେବେଳେ ନିଜର ମସ୍ତକରୁ କେତକୀ ଫୁଲକୁ ଖସେଇ ଦେଇଥିଲେ ଏବଂ କେତକୀ ଫୁଲ ତଳକୁ ଖସିକି ଯୁଗ ଯୁଗ ଧରି ଖସି ଖସି ଆସୁଥିଲା ଏବଂ ଆସିବା ସମୟରେ ଭଗବାନ ବ୍ରହ୍ମାଙ୍କ ସହିତ ତାର ଭେଟ ହେଲା ଏବଂ ଭଗବାନ ବ୍ରହ୍ମା ତାକୁ ହାତରେ ଧରିକି ଆଣିଲେ ଏବଂ ଆଣିବା ସମୟରେ ତାକୁ ଗୋଟେ କଥା କହିଥିଲେ କି ମୋ ପାଇଁ ଗୋଟେ କାମ କରିଦେ, ଗୋଟିଏ ମିଛ କଥା କହିଦେ। ଯେତେବେଳେ ଭଗବାନ ବିଷ୍ଣୁଙ୍କ ସମ୍ମୁଖକୁ ମୁଁ ତୋତେ ନେଇକି ଯିବି, ତୁ ସେଠି କହିବୁ କି ଜ୍ୟୋତିର୍ଲିଙ୍ଗର ମସ୍ତକରୁ ମୁଁ ତୋତେ ନେଇକି ଆସିଛି। ତ କେତକୀ ଫୁଲ ବି ଠିକ୍ ସେମିତି ହିଁ କରିଥିଲା। ଏ କଥା ଶୁଣିବା ପରେ ଭଗବାନ ବିଷ୍ଣୁ କହିଥିଲେ କି ଠିକ୍ ଅଛି, ଆପଣ ଯଦି ଜ୍ୟୋତିର୍ଲିଙ୍ଗର ମସ୍ତକ ପାଇଛନ୍ତି ବା ଅନ୍ତ ପାଇଛନ୍ତି, ତାହେଲେ ଆପଣ ବଡ଼, ମୁଁ ସାନ। ଠିକ୍ ସେହି ସମୟରେ ମହାଦେବ ସେଠାରେ ପ୍ରକଟ ହୋଇଥିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ସମସ୍ତ ବିଷୟ ଅବଗତ କରିଥିଲେ। କେତକୀ ଫୁଲ ମିଛ କହୁଛି ବୋଲି ଜାଣିବା ପରେ ଭଗବାନ ବିଷ୍ଣୁ କ୍ରୋଧିତ ହୋଇଥିଲେ ଏବଂ କେତକୀ ଫୁଲକୁ ଅଭିଶାପ ଦେଇଥିଲେ। ଭଗବାନ ବିଷ୍ଣୁ କହିଥିଲେ କି ତୁ ମହାଦେବଙ୍କ ପାଖରେ ଆଉ କେବେ ବି ଲାଗି ହୋଇପାରିବୁ ନାହିଁ, ମହାଦେବ ତୋତେ ଅଗ୍ରାହ୍ୟ କରିବେ। କିନ୍ତୁ କେତକୀ ଫୁଲ ଭଗବାନ ବିଷ୍ଣୁଙ୍କ ପାଖରେ ନିଜର ଦୋଷ ସ୍ୱୀକାର କରିଥିଲେ ଏବଂ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ପ୍ରଭୁ ଯେହେତୁ ଦୟାଳୁ, ପ୍ରଭୁ କ୍ଷମା ମଧ୍ୟ କରିଥିଲେ। କିନ୍ତୁ ପ୍ରଭୁ କହିଥିଲେ କି ବର୍ଷ ସାରା କେବେ ବି କେତକୀ ଫୁଲ ତୁ ଲାଗି ହେଇପାରିବୁ ନାହିଁ ମହାଦେବଙ୍କ ମସ୍ତକରେ, କେବଳ ଗୋଟିଏ ଦିନ ମହାଶିବରାତ୍ରି ଦିନ ତୁ ମହାଦେବଙ୍କ ମସ୍ତକରେ ଲାଗି ହେବୁ। ଯଦି ଅନ୍ୟ କେବେ ବି କେହି ବି ବ୍ୟକ୍ତି ମହାଦେବଙ୍କ ମସ୍ତକରେ କେତକୀ ଫୁଲ ଲାଗି କରିବେ, ତାହେଲେ ସିଏ କୁଷ୍ଠ ରୋଗରେ ପୀଡ଼ିତ ହେବେ। କେତକୀ ଫୁଲ ବର୍ଷ ସାରା ଅପବିତ୍ର। ବର୍ଷରେ କେବଳ ଗୋଟିଏ ଦିନ ମହାଶିବରାତ୍ରି ଦିନ କେତକୀ ଫୁଲ ପବିତ୍ର ହୋଇଥାଏ ଏବଂ ମହାଦେବଙ୍କ ମସ୍ତକରେ ଅର୍ପଣ କରାଯାଇଥାଏ। ଯଦି ମହାଶିବରାତ୍ରି ଦିନ କେହି ବି କେତକୀ ଫୁଲର ଗୋଟିଏ ପାଖୁଡ଼ା ବି ମହାଦେବଙ୍କ ମସ୍ତକରେ ଅର୍ପଣ କରୁଛନ୍ତି, ତାହେଲେ ତାଙ୍କୁ କୋଟି ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ। ଲକ୍ଷେ ସ୍ୱର୍ଣ୍ଣଚମ୍ପା, ଲକ୍ଷେ ପଦ୍ମଫୁଲ ମଧ୍ୟ ଗୋଟିଏ ପାଖୁଡ଼ା କେତକୀ ଫୁଲ ସହିତ ସମାନ ନୁହନ୍ତି ମହାଶିବରାତ୍ରି ଦିନ। ଗୋଟିଏ ପ୍ରଶ୍ନ ଆସିଥିଲା କି ଚମ୍ପା ଫୁଲକୁ ବାହାର ରାଜ୍ୟରେ, ଆଉଟ୍ ଅଫ୍ ଷ୍ଟେଟ୍ରେ ସେମାନେ ମହାଦେବଙ୍କୁ ଅର୍ପଣ କରିବାକୁ ଦେଉନାହାନ୍ତି, କିନ୍ତୁ ଆମର ଉତ୍କଳରେ ଚମ୍ପା ଫୁଲ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଚମ୍ପା ଫୁଲ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଯେଉଁମାନେ ଅର୍ପଣ କରୁନାହାନ୍ତି, ତାହାର ମଧ୍ୟ କାରଣ ରହିଛି। ଚମ୍ପା ଫୁଲ ଅଭିଶାପଗ୍ରସ୍ତ ହୋଇଥିଲେ, ଶାପ ପାଇଥିଲେ ନାରଦ ମୁନିଙ୍କ ଠାରୁ। ଚମ୍ପା ଫୁଲ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଚମ୍ପା ଫୁଲ ଦେଇକି ମହାଦେବଙ୍କୁ ଯେଉଁମାନେ ପୂଜା କରନ୍ତି, ମହାଦେବ ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ତାଙ୍କର ମନ ମୁତାବକ ବର ଯାଚିକି ଦେଇଥାନ୍ତି। ମହାଦେବଙ୍କ ମନ୍ଦିର ସାମ୍ନାରେ ଗୋଟିଏ ଚମ୍ପା ଗଛ ଥିଲା, ଯେଉଁଥିରେ ଚମ୍ପା ଫୁଲ ଫୁଟିଥିଲା। ଜଣେ ବ୍ରାହ୍ମଣ ସେହି ଚମ୍ପା ଫୁଲକୁ ମହାଦେବଙ୍କୁ ଅର୍ପଣ କରିଥିଲେ ତୋଳିକି। ବୃହତ୍ ଶୈବ ପୁରାଣରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଚମ୍ପା ଫୁଲ ଦେଇକି ମହାଦେବଙ୍କୁ ସେ ବ୍ରାହ୍ମଣ ପୂଜା କରିଥିଲେ ଏବଂ ମହାଦେବଙ୍କ ଠାରୁ ବର ପ୍ରାପ୍ତ ହୋଇଥିଲେ। ସେହି ବର କାରଣରୁ ବ୍ରାହ୍ମଣ ଅନ୍ୟମାନଙ୍କ ଉପରେ ଅତ୍ୟାଚାର ମଧ୍ୟ କରୁଥିଲେ।
ସେ ବ୍ରାହ୍ମଣଙ୍କର ଅତ୍ୟାଚାର ଏତେ ବଢ଼ିଯାଇଥିଲା ଯେ ନାରଦ ମୁନି ସେ ବିଷୟରେ ଜାଣିବାକୁ ଚାହୁଁଥିଲେ କି ଏ ବ୍ୟକ୍ତି କିପରି ଭାବରେ ମହାଦେବଙ୍କୁ ପୂଜା କରିକି ବର ପ୍ରାପ୍ତ ହୋଇଛନ୍ତି। ସନ୍ଦେହରେ ନାରଦ ମୁନି ଚମ୍ପା ଗଛକୁ ପଚାରିଥିଲେ କି ତୁମର ଗଛରେ ଯେତେ ସବୁ ଫୁଲ ଥିଲା, ସେ ଫୁଲକୁ କିଏ ସବୁ ତୋଳିକି ନେଲା? କାରଣ ନାରଦ ମୁନି ସନ୍ଦେହ କରୁଥିଲେ କି ଏହି ଚମ୍ପା ଗଛର ଫୁଲକୁ ମହାଦେବଙ୍କୁ ଅର୍ପଣ କରିକି ବ୍ରାହ୍ମଣ ବରପ୍ରାପ୍ତ ହୋଇଛନ୍ତି। ଚମ୍ପା ଫୁଲର ବ୍ରାହ୍ମଣ ସହିତ ମିତ୍ରତା ଥିଲା। ଚମ୍ପା ଫୁଲକୁ ବ୍ରାହ୍ମଣ କଥା ଦେଇଥିଲେ କି ଯାହା ବି ବର ପ୍ରାପ୍ତ ହେବେ ଏବଂ ପୁଣ୍ୟଫଳ ତାଙ୍କୁ ପ୍ରାପ୍ତ ହେବ, ସେଥିରୁ ଅଧେ ପୁଣ୍ୟ ସେ ଚମ୍ପା ଗଛକୁ ଦେବେ। ସେଥିପାଇଁ ଚମ୍ପା ଗଛ ମିଛ କଥା କହିଥିଲେ ନାରଦ ମୁନିଙ୍କୁ କି ମୁଁ ଜାଣିନାହିଁ କିଏ ମୋର ଫୁଲ ନେଲା, କିଏ ପୂଜା କଲା, କ'ଣ କଲା, ମୁଁ ତ ମୋ ବାଟରେ ଏଠି ଅଛି, ତ ମୁଁ ଏତେ କଥା କିଛି ଜାଣିନାହିଁ। ନାରଦ ମୁନି ଯେତେବେଳେ ସବୁକିଛି ସତ ଜାଣିଥିଲେ, ସେତେବେଳେ ଚମ୍ପା ଫୁଲକୁ ଅଭିଶାପ ଦେଇଥିଲେ କି ମହାଦେବଙ୍କ ପୂଜାରେ ତୁମେ ଆଉ ଲାଗିବ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଚମ୍ପା ଫୁଲ ନିଜର ଭୁଲ ଜାଣିପାରି ନାରଦ ମୁନିଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ଏବଂ ନାରଦ ମୁନି ତାଙ୍କୁ କ୍ଷମା ମଧ୍ୟ କରିଦେଇଥିଲେ, ଯାହାକି ଏହି ବୃହତ୍ ଶୈବ ପୁରାଣରେ ଲେଖା ଅଛି। ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଠି ଆପଣ ପଢ଼ିପାରିବେ। ଏଠି ତାଙ୍କୁ କ୍ଷମା ପ୍ରଦାନ କରିଛନ୍ତି ନାରଦ ମୁନି ଏବଂ ପୁନର୍ବାର ଚମ୍ପା ଫୁଲ ମହାଦେବଙ୍କ ପୂଜାରେ ଲାଗି ମଧ୍ୟ ହୋଇଛନ୍ତି। ଚମ୍ପା ଫୁଲ ଏବଂ କେତକୀ ଫୁଲ ଉଭୟ ମିଛ କଥା କହିଥିଲେ ବୋଲି ଶାପ ପ୍ରାପ୍ତ ହୋଇଥିଲେ। ଚମ୍ପା ଫୁଲ ଏବଂ କେତକୀ ଫୁଲର କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଓଡ଼ିଆ ଘରର ଚାଲିଚଳଣି, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍। ସେଠି ମୁଁ ବିଭିନ୍ନ ପ୍ରକାର ଟପିକ୍କୁ ନେଇ ଭିଡ଼ିଓ ସେୟାର କରିଥାଏ, ଖାସ୍ କରିକି ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।